2023ର ସମ୍ବର୍ଦ୍ଧନା ଉପସମିତିର ବୈଠକ ଡିଆରଡିଏ ହଲ୍ନେ ଉପସମିତିର ଆବାହକ ସୂର୍ଯ୍ୟ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତା ଥି ହେଇଯାଇଛି। କୁନୁଆ ହିସାବେ ଉପସମିତିର ନୋଡାଲ ଅଧିକାରୀ ଡିପିଏମ୍ ଓଡ଼ିଶା ଜୀବିକା ମିଶନ ଡକ୍ଟର ପୁଷ୍ପାଶ୍ରୀ ନାୟକ ଯୋଗ ଦେଇଥିଲେ। ଗଲା ବଛର ବାଗିର ଇ ବଛରେ ବି ଲୋକ ସଂସ୍କୃତିର ଭିନ୍ନ ଭିନ୍ନ ଦିଗେ କାମ କରୁଥିବାର ବଡ଼ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବାରକେ ନିଷ୍ପତ୍ତି ନିଆଯାଇଥିଲା। ଇ ଲୋକ ମହୋତ୍ସବ 2023 ନେ ଲୋକ ସାହିତ୍ୟ, ପାରମ୍ପରିକ ଲୋକକଲା, ଲୋକବାଦ୍ୟ, ଲୋକଗୀତ ବାଗିର ଦିଗେ ଜୀବନ ତମାମ କାମ କରି ଆସିଥିବା, ଲୋକମାନଙ୍କ ନଜରକେ ନାଇଁ ଆସିପାରୁଥିବାର କଲା ବ୍ୟକ୍ତିତ୍ୱମାନଙ୍କୁ ଚିହ୍ନି କରି ସମ୍ବର୍ଦ୍ଧିତ କରାଯିବାରକେ ଯୋଜନା ତିଆର କରବାରକେ ନିଷ୍ପତ୍ତି ନିଆଯାଇଥିଲା। କଲା ଦିଗେ କାମ କରୁଥିବାର ଗବେଷକ ଆରୁ ବରିଷ୍ଠ କଳାକାରମାନଙ୍କୁ ଯୋଗ ଦେଇକରି ଇ ବାବଦ ଥି ଆଲୋଚନା କରବାରକେ ବି ନିଷ୍ପତ୍ତି ନିଆଯାଇଥିଲା। ବୈଠକନେ ମୌଜୁଦ ଥିବା ଡକ୍ଟର ରାଜାରାମ ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ମାନସ ରଞ୍ଜନ ବାନାର୍ଜୀ, ସବ୍ୟସାଚୀ ମିଶ୍ର, ସରୋଜ ସାହୁ, ଡକ୍ଟର ପ୍ରଭାସ ଦେବତା ବାଗିର ମୁଖିଆମାନେ ଇ ଡିସ୍କସନ୍ନେ ଭାଗ ନେଇକରି ଭିନ୍ନ ଭିନ୍ନ ପ୍ରସ୍ତାବ ରଖିଥିଲେ। ବୈଠକନେ ଅଲଗାମାନଙ୍କର ଭିତରେ ଯୋଗେଶ ନନ୍ଦ, ଉଲ୍ଲାସ ବାରିକ, ଦେବେନ୍ଦ୍ର ପଟେଲ ବାଗିର ମୁଖିଆମାନେ ମୌଜୁଦ ଥିଲେ।